ହଜବ୍ୟାଣ୍ଡ ବି ଅନ୍ୟ ସହିତ ଅଛନ୍ତି, ଯାହାଦ୍ୱାରା କି ମୋତେ ବି ସେ ଫ୍ୟାମିଲି ଦ୍ୱାରା ମୋବିଲାଇଜ୍ ହେଇକି ମୋତେ ନେଗ୍ଲେକ୍ଟ କଲେ। ପୁଲିସ ଭାଇଙ୍କ ସାଥିରେ ମୁଁ ମୋର ଯାଉଛି ମୋର ଗ୍ରିଭାନ୍ସ ଜଣାଇବା ପାଇଁ, କିନ୍ତୁ ମୋ ଭଲ ମନ୍ଦ ଯାହା ବି ରହିବ, ମୁଁ ଯଦି ଏଇଠୁ ମୋର ଜିନିଷ ନିଆଗଲା ତାହେଲେ ସେଥିପାଇଁ ଦାୟୀ ରହିବେ ପୁଲିସ ପ୍ରଶାସନ। କାରଣ ମୋତେ ଛାଡ଼ିଲେ ତାଙ୍କ ପୁଅକୁ ଆଉ କେଉଁଠି ବାହା କରିବେ? ମୋ ଛୁଆକୁ ଧରିକି ମୁଁ କୁଆଡ଼େ ଯିବି? ମୋତେ ନ୍ୟାୟ ଦରକାର। ମୁଁ ଆରେଞ୍ଜ ମ୍ୟାରେଜ୍ କରିକି ଆସିଥିଲି, ଏଠୁ ଯିବା ପାଇଁ ଆସିନଥିଲି।
ଆପଣ 3 ଦିନ ହେଲାଣି।
କମିଶନର ମ୍ୟାଡ଼ାମକୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଅନରେବୁଲ୍ କମିଶନର, ମୋତେ ପ୍ଲିଜ୍ ମୋ ଘରକୁ ଯିବା ପାଇଁ ଟିକେ ପ୍ରୋଟେକ୍ଟ କରନ୍ତୁ। ମୋତେ ସେଲ୍ଟର ଦରକାର ଆଉ ସ୍ତ୍ରୀର ଅଧିକାର ଦରକାର।
କ'ଣ କହିବେ?
ସମାହିତା ଦାସ।
କ'ଣ କହିବେ? ଆଜି ରାଜା ଠିଆ ହେଇଛନ୍ତି ବାହାରେ, କ'ଣ କହିବେ ନେଇକି?
ମୁଁ କହିବି ଆଜ୍ଞା କ'ଣ, ମୁଁ ତ 3 ଦିନ ହେଲା ଅଖିଆ ପିଆ ଏଇଠି ପଡ଼ିଛି। ମୋତେ ନ୍ୟାୟ ଦରକାର, ମୁଁ ଘର ସେଲ୍ଟର ଦରକାର।
କ'ଣ ହେଇଛି? କ'ଣ ପାଇଁ ଠିଆ ହେଇଛନ୍ତି ବାହାରେ? କ'ଣ ପାଇଁ ଆସିଛନ୍ତି ବାହାରକୁ?
ମୋତେ ଆଜ୍ଞା ଘର ତରଫରୁ ଟର୍ଚର୍ କରାଗଲା, ଫିଜିକାଲି ମେଣ୍ଟାଲି ହାରାସ ପହଞ୍ଚାଗଲା। ତାପରେ ମୁଁ ଝିଅଟା ଜନ୍ମ କରିଛି ବୋଲି ବେଶୀ ଆକ୍ରୋଶ ମୋ ପ୍ରତି ବଢ଼ିଲା। ମୋ ହଜବ୍ୟାଣ୍ଡକୁ ବି ବାଇଷ୍ଟ କରାଗଲା। ମୋ ହଜବ୍ୟାଣ୍ଡ ବି ଅନ୍ୟ ସହିତ ଅଛନ୍ତି, ଯାହାଦ୍ୱାରା କି ମୋତେ ବି ସେ ଫ୍ୟାମିଲି ଦ୍ୱାରା ମୋବିଲାଇଜ୍ ହେଇକି ମୋତେ ନେଗ୍ଲେକ୍ଟ କଲେ।
କ'ଣ ପାଇଁ, କେବେଠୁ ଏମିତି ଚାଲିଲାଣି?
ବିଗିନିଂରୁ।
ଆଜି ପର୍ଯ୍ୟନ୍ତ କ'ଣ କିଛି ରିଆକ୍ସନ୍ ନେଇନଥିଲେ?
ନା, ମୋ ଘର ଲୋକ ବି କିଛି ଷ୍ଟେପ୍ ନେଇନଥିଲେ। That's Y ମୁଁ ବାଧ୍ୟ ହେଇକି ମିଡ଼ିଆ ବାଲାଙ୍କୁ ଜଣେଇଲି, କାହିଁକିନା ପ୍ରଶାସନ, ପୁଲିସ ସମସ୍ତଙ୍କୁ ମୁଁ ଗୁହାରି କରିକି କେହି ମୋତେ ଉପଯୁକ୍ତ ନ୍ୟାୟ ଦେଉନାହାନ୍ତି ମୋତେ। ହଁ, ମହିଳା କମିଶନରର ଫୋର୍ସରେ, ମହିଳା କମିଶନର ତରଫରୁ କିଛିଟା ରେସ୍ପନ୍ସ, କିଛି ନାହିଁ, ବହୁତ କିଛି ରେସ୍ପନ୍ସ ମିଳିଛି, କାର୍ଯ୍ୟକାରୀ ବି ହେଇଛି। ମହିଳା କମିଶନର ମାଧ୍ୟମରେ ହିଁ ମୋ ହଜବ୍ୟାଣ୍ଡ ମୋତେ ମୋ ଛୁଆକୁ ପାଠ ପଢ଼େଇଲେ, ତାଙ୍କ ଇଏ ପଡ଼ିଲା ବୋଲି, ପ୍ରେସର ପଡ଼ିଲା ବୋଲି। ତେଣୁ ମୋତେ ସାର୍, ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ଏମାନେ କ'ଣ ଡାକିଛନ୍ତି ପୁଲିସକୁ, ପୁଲିସ ଭାଇଙ୍କ ସାଥିରେ ମୁଁ ମୋର ଯାଉଛି ମୋର ଗ୍ରିଭାନ୍ସ ଜଣାଇବା ପାଇଁ, କିନ୍ତୁ ମୋ ଭଲ ମନ୍ଦ ଯାହା ବି ରହିବ, ମୁଁ ଯଦି ଏଇଠୁ ମୋର ଜିନିଷ ନିଆଗଲା ତାହେଲେ ସେଥିପାଇଁ ଦାୟୀ ରହିବେ ପୁଲିସ ପ୍ରଶାସନ।
ମାନେ ଏଠି ଆପଣଙ୍କୁ ପୋଲିସ ନେବା ପାଇଁ ଆସିଛନ୍ତି, ସେ ଡାକିଛନ୍ତି ଆସିଛନ୍ତି, ସେଇଟା ଅଲଗା କଥା।
ହଁ,
ବର୍ତ୍ତମାନ ଏଠି ବାହାରେ ଯଦି କେତେ ଦିନ ଠିଆ ହେଇଛନ୍ତି, କ'ଣ ପାଇଁ, ସେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ 3 ଦିନ ହେଲା, ମୁଁ 21ରେ ଆମର ଥିଲା, ତାଙ୍କୁ କାଉଣ୍ଟର କରାଯାଇଥିଲା ମୋ in-laws, father in law and mother in ଲକୁ ମହିଳା କମିଶନର ତରଫରୁ। ମୁଁ ଗ୍ରିଭାନ୍ସ ଜଣାଇଥିଲି ମୋର, ଆଉ CM grievance ସେଲ୍ରେ ବି ଜଣାଇଛି। ସେଇଥିରୁ ତାଙ୍କ ଉପରେ ପଡ଼ିଥିଲା, ତାଙ୍କ ଉପରେ ପ୍ରେସର ପଡ଼ିଲା। ସେମାନେ କିନ୍ତୁ କୋଅପରେଟ୍ କଲେନି, ଉପଯୁକ୍ତ କୋଅପରେସନ୍ କଲେନି। ମିଛ ବାହାନା ଦେଖେଇଲେ ମୋ ଶ୍ୱଶୁର ଯେ ମାନେ ମେଡ଼ିକାଲ ଇସ୍ୟୁ ଅଛି ବୋଲି, ମୋ ଶାଶୁ ଆଡ଼ମିଟେଡ଼ ବୋଲି, ମେଡ଼ିକାଲରେ ଆଡ଼ମିଟ୍ ବୋଲି, ଆପୋଲୋ ମେଡ଼ିକାଲରେ। କିନ୍ତୁ ସମ୍ପୂର୍ଣ୍ଣ ଆପଣ ଯାଇକି ଦେଖନ୍ତୁ ମୋ ଶାଶୁ ଫିଜିକାଲି କେତେ ଦୂର ଠିକ୍ ଅଛନ୍ତି ଆଉ କେତେ ଦୂର ଭୁଲ ଅଛନ୍ତି। ମୁଁ ଆପଣଙ୍କୁ ଆଉ କିଛି ଅଧିକଟା ଠୁ କହିପାରିବିନି। ମୁଁ ଆସିଲା ପରେ ମୋ ଶାଶୁ ହିଁ ମୋ ସହିତ ଆଗ ଭାଓଲେନ୍ସ କ୍ରିଏଟ୍ କଲେ, ଆଉ ସମସ୍ତେ ମୋ ସହିତ ଭାଓଲେନ୍ସ କ୍ରିଏଟ୍ କଲେ, ସ୍ଲାଙ୍ଗ ୱାର୍ଡ଼ ନେଇକି ଗାଳି ଗୁଲଜ କଲେ।
ମାନେ ଏମିତି କରିବା କାରଣଟା କ'ଣ ଅଛି?
କାରଣ ମୋତେ ଛାଡ଼ିଲେ ତାଙ୍କ ପୁଅକୁ ଆଉ କେଉଁଠି ବାହା କରିବେ?
8-9 ବର୍ଷ ହେଲାଣି ବାହାର ହେଲାଣି, 8 ବର୍ଷ ହେଲାଣି ବାହାର ହେଲାଣି।
ଆଜ୍ଞା ଆଜ୍ଞା ଆଜ୍ଞା
8 ବର୍ଷ ଭିତରେ ଏବେ ଆପଣ ରାଜରାସ୍ତା ଠିଆ ହେଇଛନ୍ତି ଆସିକି ବାହାରେ, ଘର ବାହାରେ।
ଆଜ୍ଞା ଆଜ୍ଞା।
ଆଗରୁ କ'ଣ କରୁଥିଲେ, କେଉଁଠି ଥିଲେ?
ଆଗରୁ ଆଜ୍ଞା ମୁଁ ଭାବୁଥିଲି ଯେ ମୋ ସ୍ୱାମୀ ବାଟକୁ ଆସିବେ, ମୋତେ ମୋ ଛୁଆକୁ ନିଜର ବୋଲି ଭାବିବେ, କିନ୍ତୁ ମୋ ସ୍ୱାମୀ ମୋ ଅପେକ୍ଷା ଇମ୍ପୋର୍ଟାନ୍ସ ଅଧିକ ଦେଲେ ତାଙ୍କ ଫ୍ୟାମିଲିକି। ଫ୍ୟାମିଲିକି ଇମ୍ପୋର୍ଟାନ୍ସ ଦିଅନ୍ତୁ, ଫ୍ୟାମିଲିକି ଫ୍ୟାମିଲି ଭଳିଆ ଦେଖନ୍ତୁ, ସ୍ତ୍ରୀକି ବି ସ୍ତ୍ରୀର ମାନ୍ୟତା ଦେବା ଦରକାର।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ କ'ଣ କହୁଛନ୍ତି ସେ ଏବେ?
ସେମାନେ କହୁଛନ୍ତି ଯେ ମୋତେ ମୋ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ, ଏବେ ମୋ ପ୍ୟାରେଣ୍ଟସର ଫୋନ୍ ଆସିଥିଲା ମୋ ମାଆର, ତ ସେ ଧମକ ଯାଉଛି ତାଙ୍କ ପାଖକୁ ଯେ ତୁମ ଝିଅକୁ ଆମେ ରାଞ୍ଚି ପଠେଇ ଦେବାର ବ୍ୟବସ୍ଥା କରିବୁ। ତେଣୁକରି ମୋର ଯାହା ବି କ୍ଷତି ହେବ ସେଥିପାଇଁ ଦାୟୀ ରହିବେ ଏମାନେ।
ଏ ବିଷୟରେ ଆପଣ ଥାନା ଜଣାଇଛନ୍ତି?
ଥାନାରେ ମୁଁ ଏବେ ତ ଯାହା ପାଇଲି, ଆପଣମାନେ ଆସୁଛନ୍ତି, ମୋର ଇଏ ନେଉଛନ୍ତି, ବାଇଟ୍ ନେଉଛନ୍ତି, ମୁଁ ଆଉ ଥାନାକୁ ଯିବାକୁ ସମୟ ହିଁ ପାଇନି। ଆଉ ମୋ ଶାଶୁ ମୋତେ ସ୍ଲାଙ୍ଗ ୱାର୍ଡ଼ ଦେଇକି ଏବେ ରିସେଣ୍ଟଲି ରିପୋର୍ଟର ଭାଇଙ୍କ ସାମ୍ନାରେ ଗାଳି କରିବାର ମୁଁ ବି ଭିଡ଼ିଓ କ୍ୟାପଚର୍ କରିଛି, ଆପଣଙ୍କୁ ପଠେଇଦେବି ମୁଁ ସେଇଟା ରେକର୍ଡ଼ ସହିତ। ମୋ ଛୁଆକୁ ଧରିକି ମୁଁ କୁଆଡ଼େ ଯିବି? ମୋତେ ନ୍ୟାୟ ଦରକାର। ମୁଁ ଆରେଞ୍ଜ ମ୍ୟାରେଜ୍ କରିକି ଆସିଥିଲି, ଏଠୁ ଯିବା ପାଇଁ ଆସିନଥିଲି।
ଆପଣ 3 ଦିନ ହେଲାଣି ବାହାରେ ବସିଛନ୍ତି, ଥାନାରେ ଅଭିଯୋଗ କଲେନି?
କରିଛି। IO sir କାଲି ଆସିଥିଲେ, ମୋତେ କହିଲେ କି ସ୍ୱାମୀ ଆସିଲେ ତାଙ୍କ ସାଥିରେ ଯିବେ। ମୁଁ କହିଲି ଆଜ୍ଞା ମୋର ଭେହିକିଲ୍ ନାହିଁ। ସେ କହିଲେ ତାହେଲେ ସ୍ୱାମୀ ଆସିଲେ ତାଙ୍କ ସହିତ ଯିବେ। ସ୍ୱାମୀ ଆସିଲେ, କିନ୍ତୁ କାଳେ ତାଙ୍କୁ ଇଏ କରିବାକୁ ପଡ଼ିବ, ଘରକୁ ଏଣ୍ଟ୍ରି କଲେ ମୁଁ ତାଙ୍କ ସହିତ ଏଣ୍ଟ୍ରି କରିବି କିମ୍ବା କିଛି ଅଲଗା କ'ଣ ତାଙ୍କ ମୁଣ୍ଡରେ ଚାଲିଛି ମୁଁ ଜାଣିନି। ସେ ଆସିଲେ, ତାଙ୍କ ଷ୍ଟାଫ୍ ପାଖରେ କାଲି ନାଇଟ୍ ସ୍ପେଣ୍ଡ କଲେ। ମୁଁ ମୋ ଛୁଆକୁ ଧରିକି ଏଇଠି ବର୍ଷା କାଲି ବି ହେଉଥିଲା, ମୁଁ ଏଇଠି ଏଇ ବାଲକୋନିରେ ପଡ଼ି ରହିଲି। ମୁଁ ଆଜ୍ଞା ମୋତେ ନ୍ୟାୟ ଦରକାର। ମୁଁ ବହୁତ ଫେଡ଼ଅପ୍ ହେଲିଣି। ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ମୋତେ ଆପଣମାନେ ପ୍ଲିଜ୍ ନ୍ୟାୟ ଦିଅନ୍ତୁ। କମିଶନର ମ୍ୟାଡ଼ାମକୁ ମୁଁ ଏଇ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଅନରେବୁଲ୍ କମିଶନର, ମୋତେ ପ୍ଲିଜ୍ ମୋ ଘରକୁ ଯିବା ପାଇଁ ଟିକେ ପ୍ରୋଟେକ୍ଟ କରନ୍ତୁ। ମୋତେ ସେଲ୍ଟର ଦରକାର ଆଉ ସ୍ତ୍ରୀର ଅଧିକାର ଦରକାର।